ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଗୋଟିଏ ମୁଭିର ଦୃଶ୍ୟ। ମୁଭିର ନାମ ହେଲା ନବକଳେବର, ଯେଉଁ ମୁଭିରେ କି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଜଣେ ବ୍ୟକ୍ତି ଜଳାଉଥିବାର ଦୃଶ୍ୟ ଦେଖାଯାଇଛି। ଏହା କ'ଣ ସତରେ ଘଟିଥିଲା? ଏମିତି ପ୍ରଶ୍ନ ଆପଣଙ୍କ ମନରେ ନିଶ୍ଚୟ ଉଠୁଥିବ। ଏବଂ ଏହି ମୁଭିରେ ଯେଉଁ ବିଶର ମହାନ୍ତି, ଯାହାର କି ରୋଲ୍ କରିଛନ୍ତି ସିଦ୍ଧାନ୍ତ ମହାପାତ୍ର, ତାଙ୍କର କ'ଣ ଭୂମିକା ଥିଲା? ଆସନ୍ତୁ, ଏଇ ବିଷୟକୁ ଆଜି ଆମେ ଏଇ ଭିଡ଼ିଓରେ ଡିଟେଲ ଭାବରେ ବୁଝିବା। ତ ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଏହି ସମୟରେ ଆମ ଭାରତରେ ରାଜୁତି କରୁଥିଲେ ମୋଗଲମାନେ ଏବଂ ଓଡ଼ିଶାରେ ମୁକୁନ୍ଦ ଦେବ ଶାସନ କରୁଥିଲେ ଏବଂ ଆମ ପାଖ ବଙ୍ଗ ଦେଶରେ, ବଙ୍ଗ ପ୍ରଦେଶରେ ରାଜୁତି କରୁଥିଲେ ସୁଲେମାନି କିରାନୀ। ତାଙ୍କ ପାଖରେ ଆମ ଓଡ଼ିଶାର ଜଣେ ବ୍ୟକ୍ତି, ଯିଏକି ଜାତିରେ ଜଣେ ହିନ୍ଦୁ ଥିଲେ, ହିନ୍ଦୁ ବ୍ରାହ୍ମଣ ଥିଲେ, ସିଏ ସୁଲେମାନି କିରାନୀ ପାଖରେ ଏକ ସେନାଧ୍ୟକ୍ଷ ଭାବରେ କାର୍ଯ୍ୟ କରୁଥିଲେ। ସିଏ ନିଜ କାର୍ଯ୍ୟରେ ବହୁତ ଦକ୍ଷ ଥିଲେ, ଯେଉଁଥିପାଇଁ କି ସୁଲେମାନି କିରାନୀ ତାଙ୍କୁ ବହୁତ ପସନ୍ଦ କରୁଥିଲେ। ଏବଂ ସୁଲେମାନି କିରାନୀର ଜଣେ ଝିଅ ଥିଲେ, ଯାହାର ନାମ ହେଉଛି ଦୁଲାରୀ। ଏଇ ଦୁଲାରୀ ଆଉ ଏଇ କଳାଚାନ୍ଦ ରାୟ ମଧ୍ୟରେ ଉପୁଜିଥିଲା ପ୍ରେମ ସମ୍ପର୍କ, ଯାହା ଫଳରେ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ବିବାହ କରିବା ପାଇଁ କଳାଚାନ୍ଦ ରାୟଙ୍କୁ ତାଙ୍କର ଧର୍ମକୁ ପରିବର୍ତ୍ତନ କରିବା ପାଇଁ ପଡ଼ିଲା। କାରଣ ଏହା ଯେ କି ଯେ ସୁଲେମାନି କିରାନୀ ତ ମୁସଲମାନ ଥିଲେ, ସେଇଥିପାଇଁ କଳାଚାନ୍ଦ ରାୟ ବା ଯାହାର ନାମ ଥିଲା କଳା ପାହାଡ଼, ସେ ନିଜର ଧର୍ମକୁ ମୁସଲମାନ କରିଦେଲେ ଏବଂ ଦୁଲାରୀକୁ ବିବାହ କଲେ। ବିବାହ କରିବାର କିଛି ବର୍ଷ ପରେ ଯେତେବେଳେ ସିଏ ଓଡ଼ିଶାକୁ ଫେରିବା ପାଇଁ ଚାହିଁଲେ ବା ନିଜର ଘରକୁ ଫେରିବା ପାଇଁ ଚାହିଁଲେ, ଯେତେବେଳେ ଘରକୁ ଆସିଲେ, ସମାଜର ଲୋକମାନେ ଏବଂ ପୂର୍ବରୁ ତାଙ୍କର ଥିବା ଦୁଇ ସ୍ତ୍ରୀ ଏବଂ ତାଙ୍କର ମା ତାଙ୍କୁ ଘରକୁ ଏଣ୍ଟ୍ରି ବନ୍ଦ କରିଦେଲେ, ଯାହାଫଳରେ କେତେକ ଲୋକ ତାକୁ ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର ବା ମୁକ୍ତି ମଣ୍ଡପକୁ ଯାଇକି ସେଠାରେ ନିଜର ଧର୍ମ ପୁଣି ମୁସଲମାନ ଧର୍ମରୁ ହିନ୍ଦୁ ଧର୍ମକୁ ପରିବର୍ତ୍ତନ ହେବା ପାଇଁ ଲୋକମାନେ ପରାମର୍ଶ ଦେଲେ ଏବଂ ଲୋକମାନଙ୍କର ପରାମର୍ଶ ମାନି ସିଏ ତାହା ହିଁ କଲେ। କିନ୍ତୁ ପୁରୀରେ ମୁକ୍ତି ମଣ୍ଡପରେ ସେଠାକୁ ଯିବା ପରେ ଲୋକମାନଙ୍କ ଠାରୁ ସେଠାକୁ ବହୁତ ସାରା ତାଙ୍କୁ ଭର୍ତ୍ସନା ଶୁଣିବାକୁ ମିଳିଥିଲା, ଯାହାଫଳରେ ସେ ସେଠାରୁ ନିରାଶ ହୋଇ ଫେରି ଆସିଥିଲେ। ଯାହାଫଳରେ ଏଇ ଆମର ହିନ୍ଦୁ ଧର୍ମ ପ୍ରତି ତାଙ୍କ ମନରେ ଏକ ରାଗ ବା ଘୃଣା ଭାବ ତାଙ୍କ ମନରେ ଜାଗ୍ରତ ହୋଇଯାଇଥିଲା, ଯାହାଫଳରେ ଏହାର ପ୍ରତିଶୋଧ ପୂର୍ବକ ସିଏ ପୁଣି ଫେରି ଯାଇଥିଲେ ବଙ୍ଗକୁ। ଏବଂ ଯେଉଁ ସମୟରେ ବଙ୍ଗର ସୁଲତାନ ସୁଲେମାନି କିରାନୀ ଆମ ଓଡ଼ିଶାକୁ ଆକ୍ରମଣ କରିଥିଲେ, ସେହି ସମୟରେ ଏହାର ନେତୃତ୍ୱ ନେଇଥିଲେ ଏହି କଳା ପାହାଡ଼, ଯାହାଙ୍କ କି ମୂଳ ଉଦ୍ଦେଶ୍ୟ ଥିଲା, ଓଡ଼ିଶାକୁ ଜିତି ସାରିବା ପରେ ତାଙ୍କର ମୂଳ ଉଦ୍ଦେଶ୍ୟ ଥିଲା କି ଓଡ଼ିଶାର ହିନ୍ଦୁ ଧର୍ମକୁ ନଷ୍ଟ କରିବା ବା ଓଡ଼ିଶାର ହିନ୍ଦୁ କଲଚର ବା ସଭ୍ୟତାକୁ ନଷ୍ଟ କରିବା। ସେଇଥିପାଇଁ ସେ ଅନେକ ମନ୍ଦିର ଗୁଡ଼ିକ ଧ୍ୱଂସ କରିବା ଆରମ୍ଭ କରିଥିଲେ। ସିଏ କୋଣାର୍କରେ ଥିବା ଏକ ମନ୍ଦିର ମଧ୍ୟ ସେ ଧ୍ୱଂସ କରିଥିଲେ। ପୁରୀରେ ଶ୍ରୀ ଜଗନ୍ନାଥ ପ୍ରଭୁଙ୍କୁ ସିଏ ନେବା ପାଇଁ ଆଗେଇ ଗଲେ, କିନ୍ତୁ ପୁରୀର କେତେଜଣ ଜଗନ୍ନାଥ ପ୍ରଭୁଙ୍କର ସେବକ ଏହା ଜାଣିପାରି ପ୍ରଭୁଙ୍କୁ ନେଇ ଏକ ଚିଲିକାର ଗୋଟିଏ ଜାଗାରେ ତାଙ୍କୁ ଲୁଚେଇ ରଖିଥିଲେ। କିନ୍ତୁ ଏକଥା ମଧ୍ୟ କଳାପାହାଡ଼ ଜାଣିଦେଇଥିଲେ ଏବଂ ଶେଷରେ ଖୋଜି ଖୋଜି ସିଏ ପ୍ରଭୁଙ୍କୁ ଚିଲିକା ନିକଟ ପାଖରେ ପହଞ୍ଚିଲେ ଏବଂ ପ୍ରଭୁଙ୍କୁ ସେଠାରୁ ନେଇ ସିଏ ଏହି ତାଙ୍କୁ ଅଗ୍ନି ସଂଯୋଗ କରିବା ଭଳିଆ ଦୁଃସାହସ କରିଥିଲା ଏବଂ ତାଙ୍କୁ ଅଗ୍ନି ସଂଯୋଗ କରି ତାଙ୍କୁ ଗଙ୍ଗା ନଦୀରେ ତାଙ୍କୁ ଫିଙ୍ଗି ଦେଇଥିଲା। ଏବଂ ଯାହାକୁ କି ଏଇ ବିଶର ମହାନ୍ତି, ଯାହାର କି ରୋଲ୍ କରିଛନ୍ତି ସିଦ୍ଧାନ୍ତ ମହାପାତ୍ର, ସିଏ ଏକ ମୃଦଙ୍ଗ ସାହାଯ୍ୟରେ ମୃଦଙ୍ଗ ବଜେଇ ବଜେଇ ଯାଇ ସେଇ ପ୍ରଭୁଙ୍କର ସେଇ ଅଧା ଜଳା ବା ମୂର୍ତ୍ତିକୁ ଆଣିକି ସିଏ ପୁଣି ଆଉ ଥରେ ନବକଳେବର ପ୍ରତିଷ୍ଠା କରାଯାଇଥିଲା। ଏହା ଥିଲା ଆମର ପୁରୁଣା ସଂସ୍କୃତି। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା? ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ରହିଲି, ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା, ବନ୍ଦେ ଉତ୍କଳ ଜନନୀ।